ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଏବେ ଚାର୍ଟ ପ୍ରସ୍ତୁତ ହେବା ପରେ ବି ମିଳିପାରିବ ଟ୍ରେନ୍ ଟିକେଟ୍। ଭାରତୀୟ ରେଳ ବିଭାଗ ଜାରି କଲା ନୂଆ ନିୟମ। ତେବେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଟ୍ରେନ୍ରେ ଦୂରସ୍ଥାନକୁ ଯିବାବେଳେ ବହୁ ପୂର୍ବରୁ ଟିକେଟ୍ ନ କାଟିଲେ ଟିକେଟ୍ ମିଳିବା ଅସମ୍ଭବ କହିଲେ ଚଳେ। ଥରେ ଯଦି ଚାର୍ଟ ପ୍ରସ୍ତୁତ ହୋଇଗଲା, ତେବେ ଆଉ ଟିକେଟ୍ କରିହୁଏ ନାହିଁ। ଏହି କାରଣରୁ ଯଦି କୌଣସି ସ୍ଥାନକୁ ତତ୍କ୍ଷଣାତ୍ ଯିବାକୁ ପଡ଼େ, ତେବେ ଟ୍ରେନ୍ର ଟିକେଟ୍ ନେଇ ଲୋକମାନେ ଚିନ୍ତାରେ ପଡ଼ିଥାନ୍ତି। ଯାତ୍ରୀମାନଙ୍କର ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଭାରତୀୟ ରେଳ ବିଭାଗ ଏକ ନୂଆ ଯୋଜନା ପରିକଳ୍ପନା କରିବାକୁ ଯାଉଛି। ଏବେ ଚାର୍ଟ ତିଆରି ହେବା ପରେ ମଧ୍ୟ ଆପଣ ଟ୍ରେନ୍ରେ ସିଟ୍ ପାଇପାରିବେ। ଭାରତୀୟ ରେଲୱେ ରିଜର୍ଭେସନ୍ ଚାର୍ଟକୁ ଅନଲାଇନରେ ଦେଖାଇବାର ଆରମ୍ଭ କରିଛି। ଅର୍ଥାତ୍ ଏବେ ରିଅଲ୍ ଟାଇମ୍ରେ ସିଟ୍ ବିଷୟରେ ସୂଚନା ମିଳିପାରିବ। ଏହା ସାହାଯ୍ୟରେ ଆପଣ ଖାଲି ସିଟ୍ କିଣିପାରିବେ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି କହିଛନ୍ତି ଯେ ଯାତ୍ରୀମାନେ ଏବେ ରିଜର୍ଭେସନ୍ ଚାର୍ଟ ପ୍ରସ୍ତୁତ ହେବା ପରେ ଖାଲି, ବୁକ୍ ହୋଇଥିବା ଓ ଆଂଶିକ ଭାବେ ବୁକ୍ ହୋଇଥିବା ବର୍ଥର ସୂଚନା ଅନଲାଇନରେ ପାଇପାରିବେ। ଏଥିପାଇଁ ଯାତ୍ରୀଙ୍କୁ ନିଜ ମୋବାଇଲରେ IRCTC app download କରିବାକୁ ପଡ଼ିବ। ଏହି ଆପ୍ ସାହାଯ୍ୟରେ ଅନଲାଇନରେ କେତୋଟି ସିଟ୍ ଉପଲବ୍ଧ ଅଛି ତାହା ଜାଣିହେବ। ଚାର୍ଟ ପ୍ରସ୍ତୁତ ହେବା ପରେ ମଧ୍ୟ ଉପଲବ୍ଧ ସିଟ୍କୁ ଦେଖି ଯାତ୍ରୀମାନେ ଟିକେଟ୍ କିଣିପାରିବେ। ରେଳ ବିଭାଗୀୟ ଅଧିକାରୀଙ୍କ ମୁତାବକ ଟ୍ରେନ୍ ଖୋଲିବାର 4 ଘଣ୍ଟା ପୂର୍ବରୁ ରିଜର୍ଭେସନ୍ ଚାର୍ଟ ଦେଖିହେବ, କିନ୍ତୁ ଏହା ଶେଷ ଚାର୍ଟ ନୁହେଁ। ନୂଆ ସେବା ମୁତାବକ ରେଲୱେ ଆପ୍ର ଟ୍ରେନ୍ ଷ୍ଟାର୍ଟ ହେବାର ଅଧଘଣ୍ଟା ପୂର୍ବରୁ ମଧ୍ୟ ଅନଲାଇନରେ କେତୋଟି ସିଟ୍ ଉପଲବ୍ଧ ଅଛି ତାହା ଜାଣିହେବ। ନୂଆ ଫିଚର IRCTCର ଇ ଟିକେଟ୍ ବୁକିଂ ପ୍ଲାଟଫର୍ମ ଉଭୟ ୱେବ୍ ଏବଂ ମୋବାଇଲ ଆପ୍ରେ ଉପଲବ୍ଧ ହେବ। ଏହା ସାହାଯ୍ୟରେ ଯାତ୍ରା କରିବାକୁ ଇଚ୍ଛୁକ ଯାତ୍ରୀ ଟିକେଟ୍ ବୁକ୍ କରିପାରିବେ। ତେବେ ଏହି ନୂଆ ନିୟମ ଅନୁସାରେ ଆପଣ ଚାର୍ଟ ପ୍ରସ୍ତୁତ ପରେ ମଧ୍ୟ ଟିକେଟ୍ କିଣିପାରିବେ। ତେବେ ଇଏ ଥିଲା ଆଜିର ଭିଡ଼ିଓରେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।